ଆସ, ଏଇପଟେ ପଳେଇ ଆସ, ବସିବ, ଆସ, ପ୍ଲିଜ୍ କମ୍। ଠିକ୍ ଅଛି, ଆଉ କ'ଣ କାନ୍ଦିବାଟା ଆଉ ବେଶୀ ଏରିଆ। ଠିକ୍ ଅଛି।
ଲାଇଟ୍ ଅଫ୍ କର।
ଆସ, ଏପଟେ ଆସ, ଆସ, ଇଆଡ଼େ।
ମ୍ୟାଡ଼ାମ, ମ୍ୟାଡ଼ାମ।
ଆସ, ଏଇପଟେ ପଳେଇ ଆସ, ବସିବ, ଆସ, ପ୍ଲିଜ୍ କମ୍। ଠିକ୍ ଅଛି, ଆଉ କ'ଣ କାନ୍ଦିବାଟା ଆଉ ବେଶୀ ଏରିଆ। ଠିକ୍ ଅଛି।
ଆକାଶ।
ଏପଟେ ଆସ, ଆସ, ଇଆଡ଼େ।
ମ୍ୟାଡ଼ାମ।
ଆସ, ଏଇପଟେ ପଳେଇ ଆସ, ବସିବ, ଆସ, ପ୍ଲିଜ୍ କମ୍। ଠିକ୍ ଅଛି, ଆଉ କ'ଣ କାନ୍ଦିବାଟା ଆଉ ବେଶୀ ଏରିଆ। ଠିକ୍ ଅଛି।
ଆକ୍ଚୁଆଲି ସିଏ ହେଉଛନ୍ତି ଜଣେ 48 year old male। ତାଙ୍କର ମାନେ ଆସିଥିଲେ କ୍ରନିକ୍ କିଡ଼ନୀ ଡିଜିଜ୍, ଅଲମୋଷ୍ଟ 2 ବର୍ଷ ହେଲା ଡାୟାଲିସିସ୍ ଥିଲେ। ଲାଷ୍ଟ 20th ମାର୍ଚ୍ଚରେ ଯେଉଁ ୱେଡ଼ନେସଡେରେ ହଠାତ୍ କିନା ତାଙ୍କର ମ୍ୟାସିଭ୍ ବ୍ରେନ୍ ବ୍ଲିଡ୍ ହେଲା, ଯେଉଁଟା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ପକା ହେଇକି ଆଇସିୟୁକୁ ଅଣା ହେଲା। 48 ଆୱାର୍ସ ଅବଜର୍ଭେସନ୍ ପରେ ଆମେ ଜାଣିଲୁ କି ତାଙ୍କର କିଛି ବି ବ୍ରେନ୍ ଆକ୍ଟିଭିଟି ନାହିଁ। ତ ଯାହା ବି ଆମର ରିକ୍ୱାୟାର୍ଡ଼ ଟେଷ୍ଟ ଆମେ କରିଲୁ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଡିସ୍କସ୍ କରିଲୁ କି ଇଟ୍ ଉଡ୍ ବି ଭଲ ହେଇପାରିବ ଯଦି ଆମେ କିଛି ହେଲ୍ପ କରିପାରିବା ବାକି କମ୍ୟୁନିଟିରେ ଆଉ ସବୁ ଲୋକମାନଙ୍କୁ ଅର୍ଗାନ୍ ଡୋନେସନ୍ ଦେଇକି। ଫ୍ୟାମିଲି ରାଜି ହେଲେ ଆଉ ତାପରେ ସବୁ ପ୍ରୋସିଜର୍ ଆରମ୍ଭ ହେଲା। ତ ତ ଏବେକୁ ପ୍ଲାନ୍ ଅଛି କି ଆମେ ହାର୍ଟ ଆଉ ଲିଭରଟା ଡୋନେଟ୍ କରୁଛୁ।
ମ୍ୟାମ୍, ଅନ୍ୟ ଅର୍ଗାନ ସବୁ ଠିକ୍ ଥିଲା?
କିଡନୀ ତ ତାଙ୍କର ଅଲରେଡ଼ି କ୍ରନିକ୍ କିଡନୀ ଡିଜିଜ୍ ଥିଲା, ସେଥିପାଇଁ ସେଇଟା ଏଲିଜିବଲ୍ ନଥିଲା। ବାକି ଲଙ୍ଗ ପାଇଁ ବି ଚେଷ୍ଟା କରିଥିଲୁ, ସେଇଟାର କିଛି ମାନେ ମ୍ୟାଚ୍ ହେଲାନି। ସେଥିପାଇଁ ହାର୍ଟ ଆଉ ଲିଭରଟା ଏବେ ଆମେ ଡୋନେଟ୍ କରୁଛୁ।
ତ ମ୍ୟାମ୍, ଏବେ ଯେଉଁ କଣ୍ଡିସନ ହାର୍ଟ ଆଉ ଲିଭର ଅଛି, ଯେଉଁ ବଡି ତାକୁ ରିସିଭ୍ କରିବେ, ତାଙ୍କ ପାଇଁ ଭଲ ହବ?
ହଁ, ସେଇଟା ଟିମ୍ ଅଫ୍ ଡକ୍ଟର୍ସ ଆସନ୍ତି ଆମର। ସେଥିପାଇଁ କାଲି ଦିନ ସାରା ୱାନ୍ସ ଫ୍ୟାମିଲି କନସେଣ୍ଟ ଦେଲା ପରେ ବି ଗୁଡ଼ିଏ ଟେଷ୍ଟ ହେଇଛି। କିଛିଟା ଯେଉଁ ରେସିପିଏଣ୍ଟ, ମାନେ ଯେଉଁ ଡକ୍ଟର୍ସ ମାନେ ନେଇକି ଯିବେ ତାଙ୍କର ହାର୍ଟ ଆଉ ଲିଭର, ସେ ହସ୍ପିଟାଲରୁ କିଛିଟା ଟେଷ୍ଟ ସେମାନେ ରିକ୍ୱେଷ୍ଟ କରିଥିଲେ, ଏଲିଜିବିଲିଟି, ଫିଟନେସ୍ ସବୁ ଦେଖିବା ପାଇଁ। କାଲି ଅଲମୋଷ୍ଟ ଲାଷ୍ଟ 24 ଆୱାର୍ସ ହେଲା we have been in contact ବି, ଯେଉଁ ବି ଟିମ୍ ଆସିଛନ୍ତି ତାଙ୍କ ସାଙ୍ଗରେ, କ'ଣ ରିକ୍ୱାରମେଣ୍ଟସ୍ ରହୁଛି ତାଙ୍କ ପେସେଣ୍ଟର, କେମିତି ଆମ ପେସେଣ୍ଟର ଷ୍ଟେଟସ୍ କ'ଣ, ଆଉ କିଛି ଏକ୍ସଟ୍ରା ଟେଷ୍ଟ ଦରକାର କି, ଏସବୁ ଡିସ୍କସନ୍ସ ହେଲା ପରେ ଫାଇନାଲି ସେମାନେ ଆଜି ବି ଆସିକି ଦେଖିଛନ୍ତି ପେସେଣ୍ଟକୁ, ଆଣ୍ଡ ଦେନ୍ ତାପରେ ଫାଇନାଲି ଡିସାଇଡ଼୍ ହେଲା ସେମାନେ ନେବେ। ତ ଅବଭିୟସଲି ଅର୍ଗାନ୍ସ ତାଙ୍କର ପେସେଣ୍ଟ, ରେସିପିଏଣ୍ଟ ପେସେଣ୍ଟକୁ ମ୍ୟାଚ୍ କରୁଛି ରିକ୍ୱାରମେଣ୍ଟ, ସେଥିପାଇଁ ସେ ହାର୍ଟ ଆଉ ଲିଭର ଆଜି ଦେଉଛନ୍ତି। ନାଇଁ, ଆମ ତରଫରୁ ତ ଯାହା ବି ସୋଟୋରୁ ଅର୍ଡ଼ର୍ସ ଅଛି, ୱାନ୍ସ ଫ୍ୟାମିଲି ଅର୍ଗାନ୍ ଡୋନେସନ୍ ପାଇଁ କନସେଣ୍ଟ ଦେଇଦେଲା ପରେ ସେଇଟା ମାନେ ପୁରା ତାଙ୍କର ଚାର୍ଜେସ୍, ଯାହା ବି ହସ୍ପିଟାଲ ଷ୍ଟେ, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଆସେ। ଆଉ ବାକି I think ଆଜି ରିସେଣ୍ଟଲି ସମସ୍ତେ ଆୱେର୍ ଥିବେ ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ରୁଲ୍ସ ରେଗୁଲେସନ୍ସ ଆସିଛି। ତ ଡେଫିନେଟଲି ଏଇଟା ଗୋଟେ ଭଲ ଜିନିଷ। I think ସମସ୍ତେ ଆମେ ହେଲ୍ପ କରିବା କଥା ଡିଫରେଣ୍ଟ କମ୍ୟୁନିଟି ମେମ୍ବର୍ସକୁ ବି।
ମ୍ୟାଡ଼ାମ୍, କୋଉଠି କୋଉଠି ଯିବ ଏଇ ଯୋଉ ଅର୍ଗାନ?
ହାର୍ଟ ଯାଉଛି ଆମର ଟାଟା ମେଡ଼ିକା କାଲକାଟାକୁ, ଆଉ ଲିଭର ଯାଉଛି ରିଲାଏନ୍ସ ହସ୍ପିଟାଲ ବମ୍ବେକୁ।